ଆଜି ଆମେ ଦେଖିବା ସୌରଭ ଟେଷ୍ଟ ହେବ 2023 ମସିହାରେ। ଆମେ ଦେଖିବା ଫିଜିକ୍ସର ଭୌତିକ ବିଜ୍ଞାନ ସେ 13 ଦେଖିବା MCQ ହେଲା SA2 ପାଇଁ। ଆଉ ମ୍ୟାଥ୍ ଆଉ ଫିଜିକ୍ସ ଯାହା ସବୁ ସେଟ୍ କୋଶ୍ଚିନ୍ ଛଡ଼ା ଅଛି, ଓସ୍ତା ହଉ କି ସୌରଭ ହଉ, ମଡ଼ର୍ଣ୍ଣ ABC ବା TBW ଯାହା ହଉ, ଯେଉଁଟା ତୁମେ ବୁଝିପାରୁନ ସେଇଟାକୁ ଆମେ କମେଣ୍ଟରେ ଜଣାଇଦେବ, ଯାହା କି ଆମେ ନେକ୍ସଟ ଭିଡ଼ିଓ ଯେତେ ଅପଲୋଡ଼ କରିବୁ ସେଟା ଭଲ ଭାବେ ବୁଝେଇକିନା କ୍ଲିୟର କରିଦେବୁ। ବୁଝିହେଲା? ତେଣୁ ଦେଖ ଏଠି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ ଯାହାକି ଟେଷ୍ଟ ହେଉଛି, ବହି ଭଲ ଭାବେ ଦେଖ। ଦେଇଛି କେଉଁଠି ଠିକ୍, ଯେଉଁଟା ଠିକ୍ ଦେଇଛି ମୁଁ ଲେଖିଦେଉଛି, ଟି ଅପସନ୍ଟା ଠିକ୍ ହେବ। କାହିଁକି ଦେଖ ବୁଝେଇ ଦେଉଛି। ସେ ଦେଇଛି କନଭେକ୍ସ ମିରରରେ ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ଷ୍ଟ୍ରେଟ୍ ହୁଏ। ଏଇଟା ସତ କଥା, ତମେ ଜାଣିଛ, ବହିରେ ମଧ୍ୟ ଟେବୁଲ୍ ଥିଲା ଦୁଇଟା, ସେଇଟା ବି ମଧ୍ୟ ମନେ ରଖିଥିବ। କନଭେକ୍ସ ମିରରରେ ସବୁବେଳେ ଆଭାସୀ ଆଉ ଷ୍ଟ୍ରେଟ୍ ହୁଏ, ଏଇଟା ଠିକ୍ ଅଛି। ନେକ୍ସଟ ଦେଖ 2 ନମ୍ବର କୋଶ୍ଚିନ୍, ଏଇଟା ବହି କୋଶ୍ଚିନ୍ ଥିଲା 1 ନମ୍ବର। 2 ନମ୍ବର କୋଶ୍ଚିନ୍ ଦେଖ, ସେ ହେଉଛି କନଭେକ୍ସ ଲେନ୍ସର ଫୋକସ୍ ଦୂରତା ଦେଲା 20 ସେମି। ଦେଖ ଏଠି ଗିଭେନ୍ କ'ଣ ଦେଲା, ଫୋକାଲ ଲେନ୍ଥ ବା ଏଫ୍ କେତେ ଦେଲା, 20 ସେମି। ଦେଖ 20 ସେମି। ଯେହେତୁ ଦେଖ ଲେନ୍ସ ଦେଇଛି, କେଉଁ ପ୍ରକାର ଲେନ୍ସ ଦେଇଛି, କନଭେକ୍ସ ଦେଇଛି, ଉତ୍ତଳ ଲେନ୍ସ ଦେଇଛି, ତାହେଲେ ଏଇଟା କ'ଣ ରହିବ, ପଜିଟିଭ ହେଲା। ଏବେ ନେକ୍ସଟ ଦେଖ କହୁଛି ପାୱାର କେତେ ହେବ। ପାୱାର କେତେ ହେବ ଜାଣିଛ, ଲେନ୍ସର ପାୱାର ଫର୍ମୁଲା କ'ଣ ଥିଲା, P is equal to 1 by F। Focal length ଯେତେବେଳେ ମିଟର ରହିବ, ପାୱାରଟା କେଉଁଠାରେ ବାହାରିବ, ଡାୟପ୍ଟର ଏକକରେ ବାହାରିବ। ଏଇଟା ହେଉଛି SI ଏକକ। କିନ୍ତୁ ଯେହେତୁ ଏ ଆମକୁ ସେମିରେ ଦେଇଛି, ୟାକୁ ସହଜରେ କାଢ଼ିବା ପାଇଁ ୟାର ଆଉ ଗୋଟେ ଫର୍ମୁଲା ବି ଅଛି, ଯେଉଁଟାକି ବହିରେ ଦେଇନି, ମନେ ରଖିବ। 100 ବାଇ ଫୋକାଲ ଲେନ୍ଥ ଏଇଟା ସେମି ହେଇଯିବ। ଯେହେତୁ ଏ ମିଟର ଅଛି, ସେମିରେ କନଭର୍ଟ କରିଦେଲେ ତୁମେ ଏଇଟା 100ରେ ଇଣ୍ଟୁ କରିଦେବ। ଏଇଟା ବହିରେ ଦେଇନି, କିନ୍ତୁ ସହଜେ ମନେ ରଖିଥାଅ। ତ ଦେଖ ଏଇଠି ତାହେଲେ କ'ଣ ହେଇଯିବ, 100 ବାଇ ଫୋକାଲ ଲେନ୍ଥ ସେମି କେତେରେ ଅଛି, 20, ଆଉ ପ୍ଲସ୍ ନ ଦେଲେ ହେବ, ନ ଦେଲେ ହେବ, 20କୁ 100ରେ କାଟିଦେବ, କେତେ ହେବ, 5। ଯେହେତୁ ଇଏ ଲେନ୍ସର ପାୱାର ଟପିକ୍, ଚିହ୍ନ ଦେଇକି ଦଶମିକ ଦେଇକି ସବୁ ଲେଖା ପଡ଼ିବ, 0.0 ଡାୟପ୍ଟର। ବୁଝିହେଲା? ତ ଦେଖ କେଉଁ ଅପସନ୍ ଅଛି 2 ନମ୍ବର, ଅପସନ୍ ଏ, ତାହେଲେ ଆନ୍ସର ହେବ ଏ। ବୁଝିହେଲା? ତେବେ ନେକ୍ସଟ ଆମେ କୋଶ୍ଚିନ୍ ଦେଖିବା, 3 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ଏଠି କ'ଣ ଦେଇଛି, କେଉଁଟି ବର୍ତ୍ତୁଳାକାର ବା ସ୍ଫେରିକାଲ ମିରର ଅଂଶ। ତମେ ସ୍ଫେରିକାଲ ମିରର ଦୁଇ ପ୍ରକାର, କନକେଭ୍, କନଭେକ୍ସ। କହୁଛି କେଉଁଟା ଏହାର ଅଂଶ। ଆମ ଆନ୍ସର କରୁଛି ବହି କୋଶ୍ଚିନ୍ ଏଇଟା ଏ ହେବ। କ'ଣ ହେବ, ପୋଲ୍ ଦେଇଛି, ତାହେଲେ ଆନ୍ସର ହେଇଯିବ ପୋଲ୍। କାହିଁ କହିଲ, ଏଇ ଯେଉଁ ପି ଥାଏ, ଦେଖ ମୁଁ ଗୋଟେ ଉଦାହରଣ ନେଇଯାଉଛି, କନକେଭ୍ ନେଇଗଲି। କନକେଭ୍ ମିରର ଦେଖ ଏଠି ମଧ୍ୟ ଦେଉଛି ପି, ପିଟା ହିଁ ହେଉଛି ସ୍ଫେରିକାଲ ମିରର ବା କନକେଭ୍ ଲେନ୍ସର ବା କନକେଭ୍, ସରି, ଏଇଟା କନକେଭ୍ ମିରରର ଗୋଟେ ଏଇଟା ଅଂଶ ହେଲା। ଆଉ ବାକିର ଯେତିକି ଅଛି ଦ୍ୱାରକ, ବକ୍ରତା କେନ୍ଦ୍ର ବା ସି, ଫୋକସ୍ ଏଫ୍, ସେ ସବୁ ୟାର ମାନେ ବହିର୍ଭୁକ୍ତ, ବାହାରେ ରହିବ, ତା ଅଂଶ ଏଇଟା ନୁହେଁ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ 4 ନମ୍ବର କୋଶ୍ଚିନ୍ ବଡ଼। ସେ କହୁଛି ଗୋଟେ ସର୍କିଟରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ସେକେଣ୍ଡ ପାଇଁ ଯଦି ପ୍ରବାହିତ ହୁଏ, ସେ ହେଉଛି କେତୋଟି ଇଲେକ୍ଟ୍ରନ୍ ସେଇଟା ଫ୍ଲୋ କରୁଛି। ତାହେଲେ ଦେଖ ଏଠି କ'ଣ ଦେଇଛି, 1 ଏମ୍ପିୟର ବିଦ୍ୟୁତ ସ୍ରୋତ। ଦେଖ ଗିଭେନ୍ କ'ଣ ଦେଲା, ବିଦ୍ୟୁତ ସ୍ରୋତ I କେତେ ଦେଲା, 1 ଏମ୍ପିୟର ହେଲା। ସେକେଣ୍ଡ ଦେଲା ଯେ କେତେ ସେକେଣ୍ଡ ପାଇଁ, 1 ସେକେଣ୍ଡ ପାଇଁ, ତାହେଲେ ଟାଇମ୍ ଦେଲା 1 ସେକେଣ୍ଡ, ବାସ୍ ହେଲା। ସେ କହୁଛି କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ। ଦେଖ ଇଲେକ୍ଟ୍ରନ୍ ଆସିଲା ମାନେ ତମେ ଭାବିଦିଅ ଏଠି ଚାର୍ଜ କାଢ଼ିବ, ଚାର୍ଜ ମାନେ କ୍ୟୁ କାଢ଼ିଦେବ। ଆମେ ମଧ୍ୟ ବିଦ୍ୟୁତ ବିଷୟର ଫାର୍ଷ୍ଟ ସୂତ୍ର ଆମେ କ'ଣ ପଢ଼ିଥିଲେ, ଫାର୍ଷ୍ଟ ଫର୍ମୁଲା ଥିଲା I is equal to Q by T। ଏଇ ଫର୍ମୁଲା ଅନୁସାରେ ତମେ ଯଦି କ୍ୟୁ କାଢ଼ିଦେବ, କ୍ୟୁର ମୂଲ୍ୟ କେତେ ହେଇଯିବ, I into T। ବୁଝିହେଲା? ତ ଦେଖ ଏଠି ଆଇ କେତେ ହେଲା, ଦେଖ SI ଏକକ ଠିକ୍ ଅଛି, ଏମ୍ପିୟର ସେକେଣ୍ଡ, ତାହେଲେ ପକେଇ ଦିଅ ଆଇ କେତେ ହେଲା, 1 ଏମ୍ପିୟର ଇଣ୍ଟୁ ଟାଇମ୍ କେତେ ହେଲା, 1 ସେକେଣ୍ଡ, ତାହେଲେ 1 କେ 1 ହେଲା। କ୍ୟୁ ଦେଲା, କ୍ୟୁର ବା ଚାର୍ଜର ଏକକ ହେଉଛି କୁଲମ୍, ତାହେଲେ ହେଉଛି 1 କୁଲମ୍। କିନ୍ତୁ କୋଶ୍ଚିନ୍ ଦେଖ ଦେଇଛି କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ। ତ ଦେଖ ତମେ ବହିରେ ମଧ୍ୟ ଫାର୍ଷ୍ଟ ପେଜ୍ ଥିଲା 1 କୁଲମ୍ ଚାର୍ଜ ପ୍ରବାହିତ ହେବା ପାଇଁ କେତୋଟି ଇଲେକ୍ଟ୍ରନ୍ ଦରକାର, ଏଇଟା ସର୍ଟ କୋଶ୍ଚିନ୍ ମନେ ରଖିଥିବ, 6.25 into 10 to the power 18 electron ହେଲା। ଏଇଟା ବହି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏଇଟା ମନେ ରଖିବ। ତା ଦେଖ କେଉଁ ଅପସନ୍ ଅଛି, ଅପସନ୍ ନମ୍ବର ଏ, ବାସ୍ ଅପସନ୍ ଏଇଟା ହେବ ରାଇଟ୍ ଆନ୍ସର। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। ଦେଖ 5 ନମ୍ବର କୋଶ୍ଚିନ୍ କ'ଣ ଦେଲା, କହୁଛି ଏକ ପରିବାହୀ ମଧ୍ୟରେ 2 ମିନିଟ୍ ପାଇଁ କେତେ କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ ପରିମାଣ 2 ଏମ୍ପିୟର ହେବ। ତ ଦେଖ 2 ମିନିଟ୍ ପାଇଁ, ତ ଦେଖ ଫାର୍ଷ୍ଟ ଗିଭେନ୍ ଦେଲା ଟାଇମ୍ ଦେଲା 2 ଆୱାର, 2 ଆୱାର ଦେଲା। ସେ କହୁଛି ଯେ ବିଦ୍ୟୁତ ସ୍ରୋତ କେତେ ଏମ୍ପିୟର ହେବ, 2 ଏମ୍ପିୟର, ତାହେଲେ ଆଇ ଦେଲା କେତେ, 2 ଏମ୍ପିୟର ହେଲା। ସେ ତାର କୋଶ୍ଚିନ୍ କହୁଛି କେତେ କୁଲମ ଚାର୍ଜ ପ୍ରବାହିତ ହେବ। ସେ ହେଉଛି ତମକୁ ଏଇଠି କ୍ୟୁ କାଢ଼ିବା ପାଇଁ ପଚାରୁଛି, କହୁଛି କ୍ୟୁ କେତେ। ଆଚ୍ଛା ସେମିତି ଫାର୍ଷ୍ଟ ସୂତ୍ର ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ, I is equal to Q by T। ଯେତେବେଳେ ଏଇଠି କ୍ୟୁର ମୂଲ୍ୟ କାଢ଼ିଦେବ, ଏଇଠୁ କ'ଣ ହେଇଯିବ, Q is equal to I T। ବୁଝିହେଲା? ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଦେଲା ସେ କେତେ କୁଲମ ପଚାରିଲା, ମାନେ ସେ କହୁଛି ତମେ କ୍ୟୁଟାକୁ କୁଲମେ କାଢ଼ିବ, ତାହେଲେ ଆଇ ଆଉ ଟି ମଧ୍ୟ ତାର SI ଏକକ ରହିବାକୁ ପଡ଼ିବ। ଆମେ ବହିରେ ପଢ଼ିଥିଲେ ଆଇର SI ଏକକ କ'ଣ ଥିଲା, ଏମ୍ପିୟର, ଏମ୍ପିୟର ଅଛି। ଟାଇମ୍ର SI ଏକକ କ'ଣ ଥିଲା, ସେକେଣ୍ଡ। କିନ୍ତୁ କୋଶ୍ଚିନ୍ ଦେଖ କ'ଣ ଦେଇଛି, ଘଣ୍ଟା ଦେଇଛି, ତମେ ତାକୁ ସେକେଣ୍ଡ କରିଦିଅ, ସରି ଘଣ୍ଟା ନା ମିନିଟ୍ ଦେଇଛି, ମିନିଟ୍। ତାହେଲେ ଟାଇମ୍ ତାହେଲେ 2 ମିନିଟ୍, ତାହେଲେ 2 ମିନିଟ୍ ହେଲେ 1 ମିନିଟ୍ 60, 2 ମିନିଟ୍ ହେଉଛି 120 ସେକେଣ୍ଡ ହେଲା, ବୁଝିହେଲା? ତା ଦେଖ ଏଠି ତାହେଲେ ବର୍ତ୍ତମାନ ଦେଖ, ଇଏ ଟାଇମଟା ଏସ୍ଆଇ ଏକକ ସେକେଣ୍ଡ ଆଉ ଆଇର ଏସ୍ଆଇ ଏକକ ଏମ୍ପିୟର। ତାହେଲେ କ୍ୟୁଟା ଯେଉଁ ବାହାରିବ ସେଇଟା କୁଲମ୍ ବାହାରିବ। ତାହେଲେ IT ଦେଖ କେତେ ହେଲା? ଆଇ ହେଲା 2, ଟି କେତେ ହେଲା? 120, ତ ଗୁଣିତ କେତେ ହେବ? 240। ଏଇଟା ଦେଖ କ୍ୟୁ ପଚାରିଛି, କ୍ୟୁ ହେବ ଏତିକି 240 କୁଲମ୍। ତାହେଲେ ଦେଖ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ପଢ଼ିବା 6 ନମ୍ବର କ୍ୱେଶ୍ଚିନ୍। ଦେଖ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କହୁଛି ଗୃହ ବିଦ୍ୟୁତ ପରିପଥ ମାନଙ୍କରେ ହେଉଛି ଲାଗିଥିବା ଏକ ହିଟର କଏଲକୁ ସମାନ ଦୁଇ ଭାଗ କରି କାଟି ଦେଇକି ପୁଣି ସେ ଖଣ୍ଡ ଦୁଇଟାକୁ ପୁନଃ ସଂଯୋଗ କରିଦେଲେ ସେ କହୁଛି ବିଦ୍ୟୁତ ସ୍ରୋତ ପରିମାଣ କି ପରିବର୍ତ୍ତନ ଘଟିବ? ତ ଦେଖ ଏଠି କ'ଣ ହେବ। ମନେକର ଏଠି ହିଟର କଏଲ୍ ଅଛି, ତମେ ତାକୁ ଦୁଇ ଭାଗ କରିଦେଲ। ଦୁଇ ଭାଗ କଲେ ଦେଖ ଗୋଟେ ହେବ ଏଇଟା, ଗୋଟେ ହେବ ଏଇଟା। ମନେକର ଏଇଟା ଏ, ଏଇଟା ହେଉଛି ବି। ସେ ହେଉଛି ଏ ବି ଦୁଇଟା ଯେଉଁ ହେଲା କଣ୍ଡକ୍ଟର ବା କଏଲ୍, ତାକୁ ଦୁଇଟା ପୁଣି ଏଇଟା ସଂଯୋଗ କରିଦେବ। ପୁଣି ସଂଯୋଗ କରିଦେଲେ ମଧ୍ୟ ତାର ଭୋଲ୍ଟେଜ୍ ଦୁଇଟା କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ମାନେ ଏଇଠି ଗୋଟେ V1 ହେଲେ ଏଇଠି ଗୋଟେ V2, ମାନେ ଡିଫରେନ୍ସ ପଳେଇ ଆସିବ। ଯେହେତୁ ତମେ ପୁଣି ସଂଯୋଗ କଲେ ଏଇଠି ଡିଫରେନ୍ସ ଯାହାହେଲେ ଗୋଟେ ଆସିବ, ତୁମେ ଭୋଲ୍ଟେଜ୍ ଏଇଠି ଭାଗ ହେଇଯିବ। ତାହେଲେ ଭି, ତାହେଲେ ଦେଖ ଆମେ ପଢ଼ିଛେ V directly proportional to I, Ohm's law ଏଇଟା ଫାଷ୍ଟ ନିୟମଟା ପଢ଼ିଥିଲେ, V direct proportional to I, ମାନେ ଭି ଯଦି ଯେତିକି ବଢ଼ିବ ଆଇ ମଧ୍ୟ ସେତିକି ବଢ଼ିବ। ଦେଖ ଏଠି ଭି ଯେତିକି ଥିଲା ଭି ଡବଲ ଭାଗ ହେଇଗଲା, ତାହେଲେ ଭି ଡବଲ ଭାଗ ହେଇଗଲା ମାନେ ବିଦ୍ୟୁତ ସ୍ରୋତ ତାହେଲେ କ'ଣ ହେଇଯିବ? ଦୁଇ ଗୁଣ ବା ଡବଲ ହେଇଯିବ। ବୁଝିହେଲା? ତ ଦେଖ କେଉଁ ଅପସନ୍ ଅଛି? 6 ନମ୍ବର ଦେଖ କେଉଁ ଅପସନ୍? ସି। ତାହେଲେ ଆନ୍ସର ହେବ ସି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କହୁଛି ବିଶିଷ୍ଟ ପ୍ରତିରୋଧର ଏକକ କ'ଣ? ମାନେ ରେଜିଷ୍ଟିଭିଟି ବା ପ୍ରତିରୋଧିତାର ଏକକ କ'ଣ? ତମେ ଜାଣିଛ ଏଇଟା ଓମ୍ ମିଟର ହେଲା, ଓମ୍ ମିଟର। ଦେଖ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି ହେଲା। ଏଇଟା ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍ କହୁଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଯେଉଁଟା ଅଛି କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର? ଏଇଟା ବହି କ୍ୱେଶ୍ଚିନ୍, ମାଇକେଲ ଫାରାଡେ। ତାହେଲେ ଦେଖ କେଉଁ ଅପସନ୍ ଅଛି? ଡି। ତାହେଲେ ଆନ୍ସର ହେବ ଫାରାଡେ, ଅପସନ୍ ଡି। ଦେଖ ଅପସନ୍ ଡି ରେ ଅଛି। ଏବେ ନେକ୍ସଟ ଦେଖ 9 ନମ୍ବର କ୍ୱେଶ୍ଚିନ୍। ଦେଖ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? ତମେ ଜାଣିଛ ଘରେ ଯେଉଁ ଇଲେକ୍ଟ୍ରିସିଟି ଆସେ ତାକୁ ମଧ୍ୟ ୱାଟ୍ ମିଟର ମଧ୍ୟ ଗୋଟେ ଏକକରେ ମପାଯାଏ। ବହିରେ ବି କ୍ୱେଶ୍ଚିନ୍ ଦେଖିଥିଲ, କିଲୋ ୱାଟ୍ ଆୱାର ବା ୟାକୁ ଆମେ ଗୋଟେ 1 ୟୁନିଟ୍ ବୋଲି ୟାକୁ ମାନିଥାଉ ହେଲା। ତ ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ବି, ଆନ୍ସର ହେବ ବି ହେଲା। ଏଇଟା ଇଲେକ୍ଟ୍ରିସିଟିର ଚାପ୍ଟରରେ ମଧ୍ୟ ଅଛି। ତମେ ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍ କହୁଛି ତା ମାନେ ଯେଉଁ ଦପ ଦପ କରନ୍ତି ଆଲୋକ କେଉଁ ପରିଘଟଣା ଭାବରେ ଜଣାପଡ଼େ? ଆଲୋକ ଦପ ଦପ କରନ୍ତି ବହି କ୍ୱେଶ୍ଚିନ୍ ତମେ ଜାଣିଛ ରିଫ୍ରାକ୍ସନ୍ ଯୋଗୁଁ, ତ ପ୍ରତିସରଣ ଯୋଗୁଁ। ତାହେଲେ ଦେଖ ଅପସନ୍ ଏ ଦେଖ, ତାହେଲେ ଅପସନ୍ ଏ ହେବ ପ୍ରତିସରଣ ବା ରିଫ୍ରାକ୍ସନ୍। କେଉଁ ଅପସନ୍ ଅଛି? ଏ। ତାହେଲେ ଆନ୍ସର ହେବ ଏ। ବୁଝିହେଲା? ଲେଖିନିଅ। ନେକ୍ସଟ ହେଇଛି 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ଏକ ସୂକ୍ଷ୍ମ ରନ୍ଧ୍ର ଦେଇ ପ୍ରବେଶ କରୁଥିବା ଆଲୋକ ରଶ୍ମିର ଗତିପଥ ସ୍ପଷ୍ଟ ଭାବେ ଦେଖାଯାଉଛି। ସେ କହୁଛି ଏଇଟା କେଉଁ ଘଟଣା ଅଟେ? କେଉଁ ଘଟଣା ତମେ ଜାଣିଛ ଟିଣ୍ଡାଲ ଇଫେକ୍ଟ। କାହିଁ କହିଲ? ସେଇ ଯେଉଁ ଛୋଟିଆ ରନ୍ଧ୍ର ଦେଇକି ଯେଉଁ ଆଲୋକ ରଶ୍ମି ସୂର୍ଯ୍ୟାଲୋକ ଆସୁଛି ସେ ସବୁ ମଧ୍ୟ ସ୍କାଟରିଂ ବା ବିଚ୍ଛୁରଣ ଯୋଗୁଁ ହୋଇଥାଏ। ସେ ବିଚ୍ଛୁରଣଟା ସେ ପ୍ରକ୍ରିୟାଟାକୁ ଆମେ ଟିଣ୍ଡାଲ ଇଫେକ୍ଟ ମଧ୍ୟ କହିଥାଉ। ତାହେଲେ ଆନ୍ସର ଦେଖ କେଉଁ ଅପସନ୍ ଅଛି? ବି ହେବ, ଆନ୍ସର ହେବ ଟିଣ୍ଡାଲ ଇଫେକ୍ଟ ହେଲା, ଟିଣ୍ଡାଲ ସିଦ୍ଧାନ୍ତ ହେଲା। ତାହେଲେ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଉ ନାହିଁ, ମାନେ ସେ ହେଉଛି ବିଦ୍ୟୁତ ବିଭବାନ୍ତର ବା ଭୋଲ୍ଟେଜକୁ ସୂଚାଉ ନାହିଁ। ତମେ ଜାଣିଛ ସୂତ୍ର ସବୁ ଯେତିକି ଅଛି ବିଭବାନ୍ତର ଭୋଲ୍ଟେଜ ସବୁ ସୂତ୍ର ଲେଖିଦିଅ। ଆମେ ଓମ୍ସ କଲରୁ ପଢ଼ିଥିଲେ V is equal to IR। ଆଉ କ'ଣ ପଢ଼ିଥିଲେ ସେକେଣ୍ଡ ସୂତ୍ରଟା ମନେ ରଖ ବିଦ୍ୟୁତ ଚାପ୍ଟର କ'ଣ ଥିଲା? V is equal to W by Q ଥିଲା। ଆଉ ଗୋଟେ ସୂତ୍ର ତମେ ଗୋଟେ ପଢ଼ିଥିଲ P is equal to VI। ଏଇଥିରୁ ମଧ୍ୟ ତମେ ଭି ର ଭୋଲ୍ଟେଜ ମୂଲ୍ୟ କାଢ଼ିପାରିବ। କ'ଣ କାଢ଼ିପାରିବ? P by I ହେଲା। ଇଏ ସବୁ ହେଉଛି ଭୋଲ୍ଟେଜ ସୂତ୍ର ବା ତାର ମୂଲ୍ୟଟା ହେଇପାରିବ, କିନ୍ତୁ କେଉଁଟା ହେଇପାରିବ ନାହିଁ? ଆନ୍ସର ହେଇଯିବ ଡି ହେଲା। ଅପସନ୍ ଏଟା ଦେଖ IR ଅଛି, ବି ଦେଖ W I Q, W I Q B ଅଛି, ସିଟା ଦେଖ P by I, P by I B ଅଛି, କିନ୍ତୁ ଯେଉଁଟା ଦେଇଛି ଡି ନମ୍ବର W into Q ଏଇଟା ହେବ ନାହିଁ। ତାହେଲେ ଆନ୍ସର ହେଇଯିବ, କିନ୍ତୁ ଏଇ କ୍ୱେଶ୍ଚିନ୍ ପାଇଁ ଆନ୍ସର ହେଇଯିବ ଡି। ତେବେ ନେକ୍ସଟ ଦେଖିବା, ଏଇଟା ଲେଖିନିଅ। ନେକ୍ସଟ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖୁଛୁ କହୁଛି 100 ୱାଟ୍ ବିଶିଷ୍ଟ ଚାରୋଟି ବଲ୍ବ ଦୈନିକ 5 ଘଣ୍ଟା ଲେଖାଏଁ ଯଦି ଏକା ସାଙ୍ଗରେ ଯଦି ଚାଲନ୍ତି ମାନେ ୟୁଜ୍ ହୁଅନ୍ତି, ସେ ହେଉଛି ଏପ୍ରିଲ ମାସରେ ମୋଟ କେତେ ୟୁନିଟ୍ର ବିଦ୍ୟୁତ ଶକ୍ତି ଖର୍ଚ୍ଚ ବା ବ୍ୟୟିତ ହେବ? ତାହେଲେ ଦେଖ ଏଠି କେତେ ୟୁନିଟ୍ ଦେଇଦେଇଛି। ଦେଖ ତୁମକୁ କ୍ୱେଶ୍ଚିନ୍ ଦେଇଦେଇଛି ୟୁନିଟ୍ ଦେଇଛି ମାନେ ତୁମେ ନିଶ୍ଚିତ ଭାବେ ୟାକୁ କିଲୋ ୱାଟ୍ ଆୱାର ହିଁ କନଭର୍ଟ କରି କାଢ଼ିବ। କିଲୋ ୱାଟ୍ ଆୱାର ପାୱାରଟାକୁ ତୁମେ କିଲୋ ୱାଟ୍ କହିବ ଆଉ ଟାଇମ୍ଟାକୁ ଆୱାର କରିଦେବ। ବୁଝିହେଲା? ତ ଦେଖ ଏଠି ଫାଷ୍ଟ ଦେଖ 100 ୱାଟ୍ ବିଶିଷ୍ଟ ଚାରୋଟି ବଲ୍ବ। ଦେଖ ଗୋଟିଏ ବଲ୍ବ ହେଲା 100 ୱାଟ୍, ଚାରିଟା ବଲ୍ବଟା କେତେ ହେଇଯିବ ୱାଟ୍? 400 ୱାଟ୍।
ବୁଝିହେଲା? ଚାରିଟା ବଲ୍ବର ପାୱାର ହେଇଯିବ କେତେ? ସମଗ୍ର ପାୱାର ହେଇଯିବ 400 ୱାଟ୍। ଯେହେତୁ ଦେଖ ମୁଁ କହିଲି ଏଇଟା ୟୁନିଟ୍ ଦେଇଛି କିଲୋ ୱାଟ୍ ହେବ, ୟାକୁ କିଲୋ ୱାଟ୍ରେ କନଭର୍ଟ କରିଦିଅ। ୟାର କିଲୋ ୱାଟ୍ ତମେ ଜାଣିଛ, ଯେହେତୁ ଆମେ ୱାଟ୍କୁ କିଲୋ ୱାଟ୍ରେ କନଭର୍ଟ କରିବା, ମାନେ ସାନରୁ ବଡ଼ କନଭର୍ଟ କରିବା, ତମେ ୟାକୁ 1000 ଡିଭିଜନ କରିଦେବ। କାହିଁକି? 1 kilo watt is equal to 1000 watt। ତେଣୁ ୟାକୁ ସାନରୁ ବଡ଼ କଲାକୁ 1000 ଡିଭିଜନ କରିଦିଅ, କେତେ ହେଇଯିବ ଦେଖ ଏଠି 4/10 ହେଲା। ୟାକୁ ଦଶମିକ କରନି, 4/10 ସେମିତି ଥାଉ କିଲୋ ୱାଟ୍ ହେଲା। ତ ଯେଉଁ ଚାରୋଟି ବଲ୍ବ ଯେଉଁ ଥିବ 100 ୱାଟ୍ ବାଲା ବିଶିଷ୍ଟ, ତାର କିଲୋ ୱାଟ୍ ମାନେ ଟୋଟାଲ ପାୱାର କେତେ ହେବ? 4/10 କିଲୋ ୱାଟ୍। ସେ ତାକୁ କହୁଛି ଦୈନିକ 5 ଘଣ୍ଟା, ମାନେ ଦିନକୁ ଚାଲୁଛି 5 ଘଣ୍ଟା। ତାହେଲେ ଚାରିଟା ଯାକ ଯେଉଁ ଅଛି, ଯେଉଁ ଚାରିଟାକ ବଲ୍ବ ମିଶିକି ସବୁ ଯାକ 5 ଘଣ୍ଟା ଚାଲିବ, ତାହେଲେ ଗୋଟେ ଦିନକୁ ୱାନ୍ ଡେକୁ ତାହେଲେ ଟୋଟାଲ କେତେ ଘଣ୍ଟା ଚାଲିବ ସବୁ ଯାକ ମିଶିକି? 4/10 into 5 hour। ବୁଝିହେଲା? ତ ଦେଖ ଏଠି କାଟିଦିଅ, ଏଇଟା 2 2 2 2 କେତେ ହେବ? 2 ଆୱାର। ବୁଝିହେଲା? ତ ସବୁ 2 kilo watt, 2 kilo watt ହେବ। ଯେହେତୁ ଇଏ ରହିଲା କିଲୋ ୱାଟ୍ରେ, ଇଏ ରହିଲା ଆୱାରରେ, ଇଣ୍ଟୁ କଲେ କିଲୋ ୱାଟ୍ ଆୱାର। ତାହେଲେ ଦିନକୁ ଯେଉଁ 5 ଘଣ୍ଟା ଯାଉଛି, ସେଇଥିରୁ ଆମକୁ କେତେ ଶକ୍ତି ମିଳୁଛି? 2 କିଲୋ ୱାଟ୍ ଆୱାର, ମାନେ 2 ୟୁନିଟ୍ର ଶକ୍ତି ମିଳୁଛି। ଆକୁ ୟୁନିଟ୍ ବି ଲେଖିଦିଅ, ଯେହେତୁ ଆମକୁ କୋଶ୍ଚିନ୍ ଦେଇଛି ୟୁନିଟ୍, 2 ୟୁନିଟ୍ର ମିଳୁଛି। କିନ୍ତୁ କୋଶ୍ଚିନ୍ ଆମକୁ କହୁଛି ସେ ଯଦି ଏପ୍ରିଲ ମାସରେ ମୋଟ କେତେ ୟୁନିଟ୍ ଶକ୍ତି କହିବ। ତମେ ଜାଣିଛ ଏପ୍ରିଲ ମାସଟା କେତେ ଦିନିଆ? 30 ଦିନିଆ। ତାହେଲେ ଯଦି ଦିନକୁ ଯଦି ସେ 2 ୟୁନିଟ୍ର ଶକ୍ତି ବ୍ୟୟିତ ହେଉଛି, ତାହେଲେ ଏନର୍ଜି ବ୍ୟୟିତ ହେଉଛି, ତାହେଲେ 30 ଦିନକୁ ତାହେଲେ କେତେ ହେଇଯିବ? ଏକ ଦିନକୁ 2, 30 ଦିନକୁ କ'ଣ ହେବ? ଦୁଇଟାକୁ ଇଣ୍ଟୁ କରିଦେବ, 2 ଗୁଣ 30 is equal to 60 unit ହେଲା। ତ ଦେଖ ଏଇଠି 60 ୟୁନିଟ୍ କେଉଁ ଅପସନ୍ ଅଛି? ଅପସନ୍ ସି ଅଛି। ଏଇଟା ଲଙ୍ଗ କୋଶ୍ଚିନ୍ ମଧ୍ୟ, ଏଇଟା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଆନ୍ସର ହେଇଯିବ ସି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଦେଖ କହୁଛି ଗୋଟିଏ ଅବତଳ ଦର୍ପଣ ବା କନକେଭ୍ ମିରରରେ ସେ କହୁଛି ବସ୍ତୁର ଅବସ୍ଥିତି ଯଦି ଏଫ୍ ଠାରେ ହୁଏ, ମାନେ ପ୍ରମୁଖ ଫୋକସ୍ ଠାରେ ହୁଏ, ସେ ତାର ପ୍ରତିମା ଅବସ୍ଥିତି, ଆକାର, ଅନ୍ୟାନ୍ୟ ପ୍ରକୃତି, ନେଚର ସବୁ ଯାକ କେଉଁଟା ଠିକ୍ ହେବ? ଆମର ଯେଉଁ ଟେବୁଲ ଥିଲା, ଟେବୁଲର ସେ ପଳେଇଯାଇଛି, ଟେବୁଲ ନମ୍ବର କୋଶ୍ଚିନ୍ 5 ନମ୍ବର ଯେଉଁଟା ଥିଲା ସେଇଟା ଦେଇଛି। ଦେଖ ମୁଁ ଚିତ୍ର ବି କହି ବୁଝେଇ ଦେଉଛି। ଦେଖ କନକେଭ୍ ମିରର ଦେଲା, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଏଫ୍ ଫୋକସ୍, ଏଇଟା ହେଉଛି ସି ହେଲା କେନ୍ଦ୍ର। ତାପରେ ସେ କହୁଛି ଯେ ବସ୍ତୁର ଅବସ୍ଥିତି ଫୋକସ୍ ଠାରେ ଅଛି, ବାସ୍। ଇଏ ହେଉଛି ଫୋକସ୍ ଠାରେ, ଇଏ ହେଉଛି ଏହାର ପଛପଟ, ଇଏ ହେଉଛି ଫୋକସ୍ ଠାରେ ଅଛି, ବାସ୍। ଫୋକସ୍ କହୁଛି ଏହାର ପ୍ରତିବିମ୍ବ କେମିତି ହେବ, ଏଇଟା ବୁଝେଇ ଦେଉଛି। ଦେଖ କେମିତି ହେବ। ତମେ ଜାଣିଛ ୟାର ଯଦି ସମାନ୍ତରାଳିକ ରଶ୍ମି ଆସିବ କେଉଁ ମଧ୍ୟ ଦେଇକି ଯିବ? ଫୋକସ୍ ଦେଇକି ଯିବ। ଆଉ ଯଦି ତିର୍ଯ୍ୟକ ଭାବରେ ପୋଲ୍ ଦେଇକି ଆସିବ, ତିର୍ଯ୍ୟକ ପୋଲ୍ ଦେଇକି ଆସିବ, ସେ ତାହେଲେ କ'ଣ ହେଇଯିବ? ସେଇ ଯେତିକି ଆଙ୍ଗେଲରେ ସେ ଆସିଥିବ ସେଇ ଆଙ୍ଗେଲରେ ମୋଡ଼ିକିନା ତିର୍ଯ୍ୟକ ଭାବେ ହେଇକି ଯିବ। ତମେ ଦେଖିବ ଯେ ଏଇଟା ମନେକର ଇନଫିନିଟି, ଇଏ ବି ଇନଫିନିଟି, ଇଏ ବି ଇନଫିନିଟି, କୋଉଠି ଯାଇକି ମିଟ୍ କରିବ ଦୁଇଟାକ ରଶ୍ମି? ଇନଫିନିଟି ଯାଇକି ମିଟ୍ କରିଦେବ। ବୁଝିହେଲା? ତ ଦେଖ ଏଇଠି ଇଏ ଯେତିକି ହାଇଟ୍ ଥିଲା ତାଠୁ ବଡ଼ ଆକାରର ହେଲା। ଦେଖ ଇଏ ଷ୍ଟ୍ରେଟ୍ ଥିଲା, ଇଏ ଓଲଟା ହେଲା, ପୁଣି ଓଲଟା ହେଲା ମାନେ ତା ସାଙ୍ଗ କିଏ ଥିଲା? ବାସ୍ତବ। ଓଲଟା ବାସ୍ତବ ଆଉ କ'ଣ ହେବ? ବୃହତ୍ ପରିବର୍ଦ୍ଧିତ ହେବ। ତା ଦେଖ କୋ ଆଉ ଅନନ୍ତ ଦୂରତା ବା ଇନଫିନିଟି ସୃଷ୍ଟି ହେବ। ଏଇ ସବୁ ଜାଗା ଦେଖ କ୍ୱାଲିଟି କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି ହେଲା। ବିଟା କରିଦେଉଛି। ସେ କହୁଛି ଅନନ୍ତ ଦୂରତା ବା ଇନଫିନିଟି ସୃଷ୍ଟି ହେବ, ବହୁତ ପରିବର୍ଦ୍ଧିତ ହେବ, ଆଉ ବାସ୍ତବ ହେବ, ଆଉ ଓଲଟା ହେବ। ନେକ୍ସଟ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍। ଦେଖ 15 ନମ୍ବର କୋଶ୍ଚିନ୍ଟା ଦେଖ, କୋଶ୍ଚିନ୍ଟା ବଡ଼ ଦେଇଛି କିନ୍ତୁ ପୁରା ସର୍ଟ କୋଶ୍ଚିନ୍, ଏଇଟା ସହଜରେ ସାଙ୍ଗେ ସାଙ୍ଗେ ଟ୍ରିକ୍ରେ ଜାଣି ହେଇଯିବ। ଦେଖ କୋଶ୍ଚିନ୍ ପଢ଼ୁଛି, କହୁଛି ଗୋଟିଏ ଯାନର ପଛଟା ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣ ବା ଯେଉଁ କନଭେକ୍ସ ମିରର ଲାଗିଛି ତାର ବକ୍ରତା ବ୍ୟାସାର୍ଦ୍ଧ ଦେଇଦେଲା 3 ମିଟର, ବକ୍ରତା ବ୍ୟାସାର୍ଦ୍ଧ ବା ଆର୍ ଦେଇଦେଲା 3 ମିଟର। ସେ କହୁଛି ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଗତିଶୀଳ ହେଉଛି। ସେ କହୁଛି ସେହି ସମୟରେ ଦର୍ପଣରେ ପ୍ରତିବିମ୍ବ ଅବସ୍ଥିତି ଆଉ ପ୍ରକୃତି ଆକାର ସବୁଯାକ କେଉଁଟା ଉକ୍ତିଟି ପ୍ରଯୁଜ୍ୟ ହେବ, ସେଇ ଅପସନ୍ ବାଛିବ। ଦେଖ ପ୍ରଥମେ ଯଦି ତୁମେ ପଛ ଦେଖିବା ତୁମେ କନଭେକ୍ସ ମିରର ଦେଇଛି, ଉତ୍ତଳ ଦର୍ପଣ ଦେଇଛି। ତୁମେ ଜାଣିଛ ଯେ ଉତ୍ତଳ ଦର୍ପଣ ସେ ଯେଉଁଠି ତାର ବସ୍ତୁଟା ଥାଉ ତାର ସବୁବେଳେ ଗୋଟିଏ କ୍ୱାଲିଟି ଥାଏ। କ'ଣ ଥାଏ? ପ୍ରତିବିମ୍ବର ଆଭାସୀୟ ହେବ, ଆଭାସ ହେଲା ତାର କ'ଣ ହେବ? ଷ୍ଟ୍ରେଟ୍ ହେବ, ଆଉ କ'ଣ ହେବ? ବସ୍ତୁ ଅପେକ୍ଷା ଟିକେ କ୍ଷୁଦ୍ର ହେବ, ହେଲା କ୍ଷୁଦ୍ର ହେବ। ତ ଏଇଟା ସବୁବେଳେ ଥାଏ, ସେ ତୁମ ଆର୍ ଯେତିକି ଦେଇଥାଉ କି ୟୁ ଯେତିକି ଦେଇଥାଉ, ଭି ଯେତିକି ଥାଉ, କିନ୍ତୁ ଉତ୍ତଳ ଦର୍ପଣ ବା କନଭେକ୍ସ ମିରରରେ ସବୁ ଏଇ କ୍ୱାଲିଟି ହିଁ ସବୁବେଳେ ଦେଖାଯାଇଥାଏ, ସବୁ କେସ୍ରେ ଦେଖାଯାଇଥାଏ। ଦେଖ କେଉଁ ଅପସନ୍ରେ ଅଛି? ଅପସନ୍ ଏ, ଅପସନ୍ ଏରେ ଅଛି। ଆଉ ପ୍ରତିବିମ୍ବଟା ନିଶ୍ଚିତ ଭାବେ ଦର୍ପଣ ପଛଟେ ସୃଷ୍ଟି ହେବ। ତମେ ଜାଣିଛ ଆଭାସ ହେଲା ମାନେ ଦର୍ପଣ ପଛଟେ ସେଇଟା ସୃଷ୍ଟି ହୁଏ। ତ ଏ ଅପସନ୍ରେ ମଧ୍ୟ ସେଇଟା ଦେଇଛି, ଦର୍ପଣର ପଛଟେ, ସେଇଟା ବି ମଧ୍ୟ ଲେଖିଦେଉଛି। ଚାରିଟା କ୍ୱାଲିଟି ଦେଇଛି, ଦର୍ପଣର ପଛପଟେ ହେଲା। ଏବେ ନେକ୍ସଟ ଆମେ ଦେଖିବା 16 number question, 16 number question ଦେଖ, ସେ କହୁଛି ଯେ ଗୋଟେ ବର୍ତ୍ତୁଳାକାର ଦର୍ପଣ ଫୋକସ୍ ଦୂରତା ଦେଲା -25 ସେମି ଅଟେ। ସ୍ଫେରିକାଲ ମିରର ସେ ତୁମକୁ ସ୍ଫେରିକାଲ ଲେନ୍ସର ତୁମକୁ ଦେଇଛି ଫୋକାଲ ଲେନ୍ଥ। ତାହେଲେ ଫୋକାଲ ଲେନ୍ଥ ଦେଖ କେତେ ଦେଇଦେଲା, -25 ସେମି। ଯେହେତୁ ଏ ମାଇନସ୍ ମାଇନସ୍ ପାଇଲା, ତୁମେ ଜାଣିପାରିବ ଯେ ଏଇଟା ହେଉଛି କନକେଭ୍ ଲେନ୍ସ। କନକେଭ୍ ଲେନ୍ସ ସେ ତାପରେ କହୁଛି ଏଇ ଲେନ୍ସ ସହିତ କେତେ ପାୱାର ଲେନ୍ସଟି ଲଗେଇ ରଖିଲେ ଏଇ ଲେନ୍ସଟି ସଂଯୁକ୍ତିର ପାୱାର +2 ଡାୟପ୍ଟର ହେଇଯିବ। ଦେଖ, ସେ କହୁଛି ଯେ ୟା ସହିତ ଆଉ କେଉଁ ପାୱାରଟାକୁ ଲେନ୍ସ ଜଏନ୍ କଲେ, ପାୱାର ଦେଇଛି ନା କ'ଣ, ପାୱାର ଜଏନ୍ କଲେ ଯଦି ଦୁଇଟାକର ସମଗ୍ର ପାୱାର ଯେଉଁ ଦେଉଛି ସମତୁଲ୍ୟ ପାୱାର ହେଇଯିବ +2 ଡାୟପ୍ଟର। ବୁଝିଲା ନାହିଁ? ସେ କହୁଛି ଯେ ମନେକର F1, ପ୍ରଥମ ଲେନ୍ସର F1 ଦେଲା -25 ସେମି, ସେ ହେଉଛି ଯେଉଁ ସମଗ୍ର ପାୱାର ମାନେ ଟୋଟାଲ ପାୱାର ଯେଉଁଟା ହେଇଯିବ ଦୁଇଟାକ ଲେନ୍ସ ମିଶିକି ନା କହୁଛି +2 ଡାୟପ୍ଟର ହେବ। ସେ ତୁମକୁ କୋଶ୍ଚିନ୍ ପଚାରୁଛି ଯେ P1 P2ଟା କେତେ, ଯେଉଁ ସେକେଣ୍ଡ ଲେନ୍ସର ପାୱାରଟା କେତେ, ସେ ସବୁ କାଢ଼ିବା ପାଇଁ ଦେଉଛି। ତା ଦେଖ କିଛି ନାହିଁ, ସହଜ ଅଛି। ଦେଖ, ଫାର୍ଷ୍ଟ ଲେନ୍ସର ଫୋକାଲ ଲେନ୍ଥ କେତେ ଦେଲା, -25। ତାହେଲେ ୟାର ମଧ୍ୟ ତୁମେ P1ଟା କାଢ଼ିପାରିବ। P1ଟା କ'ଣ ହେଇଯିବ, 1 by F1, 1 by F1 ହେବ। ଯେହେତୁ ଏ ସେମି ଦେଇଛି, ତୁମେ 100 ବାଇ F1 ପକେଇଦେବ ସେମିରେ। ସେମିରେ ପକେଇଲେ ଏଇଟା କେଉଁଠି ହେଇଯିବ, ଡାୟପ୍ଟରରେ। ଦେଖ, 100 by F1, F1 କେତେ ହେଲା, 25, ମାଇନସ୍ ମାଇନସ୍, ଦେଖ ଏଇଟା କାଟିଦିଅ 4, ତାହେଲେ -4 ଡାୟପ୍ଟର। ବୁଝିହେଲା? ତାହେଲେ ଯେଉଁ ଫାର୍ଷ୍ଟ ଯେଉଁ ଲେନ୍ସଟା ଅଛି ତାର ପାୱାରଟା ଆସିଗଲା କେତେ, -4 ଡାୟପ୍ଟର। ବୁଝିହେଲା? ବାସ୍। ତାହେଲେ ଦେଖ, P1 ହେଲା -4, ସେ ହେଉଛି P2 କେତେ ହେଲେ PT ମାନେ ଟୋଟାଲ ପାୱାରଟା ହେଇଯିବ +2। ତାହେଲେ ୟାର ଇକ୍ୱେସନ୍ ତମେ ମଧ୍ୟ ଜାଣିଛ, PT is equal to P1 plus P2, ଜାଣିଛ ଏଇଟା। ତାହେଲେ ଦେଖ, ଏଠି P1ଟା ଏଇଠି କେତେ ଦେଲା, -4 ଡାୟପ୍ଟର, ପ୍ଲସ୍ ସେ କୋଶ୍ଚିନ୍ ଦେଲା P2ଟା କେତେ କାଢ଼ିବ, PTଟା ଦେଖ କେତେ ଦେଲା, +2 ଦେଲା। ବାସ୍, ଏଇଥିରୁ ମଧ୍ୟ ତୁମେ ଇକ୍ୱେସନ୍ କାଢ଼ିକିନା P2ର ମୂଲ୍ୟ ବି କାଢ଼ିପାରିବ। ତ ଦେଖ, ଏଠି P2ଟା କ'ଣ ହେଇଯିବ, ଦେଖ ଏଠି -4ଟା ଏଠି କ'ଣ ଅଛି, ପ୍ଲସ୍ ହେଇକି ଏପଟେ ହେଲେ କ'ଣ ହେଇଯିବ, ମାଇନସ୍। ଦେଖ, 4ଟା ଏଠି ମାଇନସ୍ ଅଛି, ଏପଟେ ହେଲେ କ'ଣ ହେଇଯିବ, ପ୍ଲସ୍ ହେଇଯିବ। ତ ଦେଖ, ଏଠି 2କୁ 4 ମିଶାଇ ଦିଅ, କେତେ ହେବ, 6 ଡାୟପ୍ଟର। ବୁଝିହେଲା ଆଜ୍ଞା ନାଇଁ? ତାହେଲେ P2ର ତୁମେ କେତେ ଡାୟପ୍ଟର ବିଶିଷ୍ଟ ପାୱାର ଲଗେଇବ, 6D ବା 6 ଡାୟପ୍ଟର। ଦେଖ ସୋନ୍, ଦେଖ କେଉଁ ଅପସନ୍ ଅଛି, ଅପସନ୍ରେ ଅଛି ଏ। ତାହେଲେ ଆନ୍ସର ହେବ ଏ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 17 number question. 17 number question ଦେଇଛି ଯେ ବିଦ୍ୟୁତ ପ୍ରବାହର ପରିମାଣ ବା କମ୍ ବେଶୀ କରିବା ପାଇଁ ଆମେ କେଉଁ ସାଧନ ବା କେଉଁ ଯନ୍ତ୍ର ୟୁଜ୍ କରିବା। କମ୍ ବେଶୀ ହେଲା ମାନେ ତୁମେ ଜାଣିଛ ରିଓଷ୍ଟାଟ୍ ହେଲା। ତୁମେ ବିଦ୍ୟୁତ ଚାପ୍ଟର ମଧ୍ୟରେ ପଢ଼ିଛ। ତାହେଲେ ଆନ୍ସର ହେଇଯିବ କ'ଣ, ରିଓଷ୍ଟାଟ୍ ହେଲା, ରିଓଷ୍ଟାଟ୍। ଦେଖ କେଉଁ ଅପସନ୍ ଅଛି, ଅପସନ୍ ଅଛି ଏ, ଏ ହେବ ଆନ୍ସର। ବହି କୋଶ୍ଚିନ୍ ମନେ ରଖିବ। ତେବେ ନେକ୍ସଟ ଦେଖ, 18 ନମ୍ବର କୋଶ୍ଚିନ୍, ସେ କହୁଛି ପରିବାହୀର ବା କଣ୍ଡକ୍ଟର ପ୍ରତିରୋଧିତା କାହା ଉପରେ ନିର୍ଭର କରିନଥାଏ। ଆମେ ଯେଉଁ ରୋ ଚାପ୍ଟରଟା ଯେଉଁ ପଢ଼ିଥିଲେ, ବିଦ୍ୟୁତ ଚାପ୍ଟର ରୋ ବିଷୟ ଯେଉଁ ପଢ଼ିଥିଲେ, ଆମେ ଜାଣିଥିଲ ୟାର କ୍ୱାଲିଟି ଗୋଟେ କ'ଣ ଥିଲା, ଗୋଟେ ଥିଲା ଲେନ୍ଥକୁ ନେଇକି, ଆଉ ଗୋଟେ ପ୍ରସ୍ଥଚ୍ଛେଦର ଏରିଆକୁ ନେଇକି ବା କ୍ଷେତ୍ରଫଳ ନେଇକି, ଆଉ ବସ୍ତୁର ନେଚର, ଏନ୍ ନେଚର ମାନେ ସେଇ ବସ୍ତୁଟା କେଉଁଠୁ ତିଆରି, ସେଇ ନେଚରକୁ ନେଇକି। ଏଇଟା ହିଁ ରୋଟା ଡିପେଣ୍ଡ କରେ ଏଇ ତିନିଟା ଉପରେ। ସେ କହୁଛି କେଉଁଟା ନିର୍ଭର କରିନଥାଏ। କୋଶ୍ଚିନ୍ଟା ଦେଖ, ମୁଁ କହିଦେଉଛି ଭୁଲ ଅଛି ସେଇଟା। ସେ କୋଶ୍ଚିନ୍ଟା ହେବ ଉପରେ ନିର୍ଭର କରିନଥାଏ ନା ନଥାଏ, ଏଇଟା ହେଇଥାନ୍ତା। କେଉଁଟା କରିନଥାଏ? ଦେଖ, ଅପସନ୍ ବି ହେବ, ବିଟା ହେବ ରାଇଟ୍ ଆନ୍ସର। ମାନେ ଏଇ କୋଶ୍ଚିନ୍ ଏଇଟା ରାଇଟ୍ ଆନ୍ସର ହେବ। କ'ଣ ଦେଇଛି? ପରିବାହୀର ବସ୍ତୁତ୍ୱ, ଏଇ ବସ୍ତୁତ୍ୱ ପାଇଁ ଡିପେଣ୍ଡ କରିନଥାଏ। ବୁଝିହେଲା? ତେବେ ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍ କହୁଛି ଆଲୋକର କେଉଁ ପ୍ରାକୃତିକ ପରିଘଟଣା ଯୋଗୁଁ ନିର୍ମଳ ଆକାଶ ବର୍ଣ୍ଣ ଦିନ ବା ନୀଳ ଦେଖାଯାଏ। କହୁଛି ତମେ ଜାଣିଛ ଆକାଶଟା ବ୍ଲୁ ଦେଖାଯାଏ, କାହିଁ ଦେଖାଯାଏ? କାହିଁକି? କାରଣ ସ୍କାଟରିଂ ହେଉଛି, ବିଚ୍ଛୁରଣ ହେଉଛି କଣିକା ଉପରେ। ସେ କ'ଣ ହେଉଛି, ଆଲୋକର ବ୍ଲୁ କଲର୍ର କ'ଣ ହେଉଛି, ବିଚ୍ଛୁରଣ ବା ସ୍କାଟରିଂ ହେଉଛି। ଦେଖ କେଉଁ ଅପସନ୍ ଅଛି, ବି। ତାହେଲେ ଆନ୍ସର ହେବ ବି। ହେଲା, ସ୍କାଟରିଂ ଯୋଗୁଁ। ଏଇଟା ବହିର ଉଦାହରଣ ବି ମନେ ରଖିବ। ହେଲା, ଲେଖିନିଅ। ନେକ୍ସଟ ଆମେ ଦେଖିବା 20 ନମ୍ବର କୋଶ୍ଚିନ୍। ଦେଖ, 20 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଏକ ସମଚୁମ୍ବକୀୟ କ୍ଷେତ୍ରରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବ ଦିଗକୁ ପଶ୍ଚିମ ଦିଗ ଆଡ଼କୁ ଗତିଶୀଳ ହେଉଥିଲେ କହୁଛି କେଉଁ ଆଡ଼କୁ ବିକ୍ଷେପିତ ବା ଫୋର୍ସ, ସେ କଣ୍ଡକ୍ଟର ଉପରେ ଫୋର୍ସଟା ବା ବିକ୍ଷେପିତ କେଉଁ ପଟୁଆ ହେବ। ତ ଦେଖ, ଯେହେତୁ ଏଇ ତିନିଟାକୁ କ୍ୱାଲିଟି ନେଇକି ତୁମେ ଜାଣିବ ଏଇଟା କେଉଁ ସୂତ୍ର ଆପ୍ଲାଏ ହେବ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ବାମ ହସ୍ତ ନିୟମ ଅନୁସାରେ ଦେଖ ସେ ଆମକୁ କ'ଣ ଦେଲା। ତୁମେ ଜାଣିଛ ଏଇଟା ହେଉଛି ବିଦ୍ୟୁତ ସ୍ରୋତ ମଧ୍ୟମଟା, ତର୍ଜନୀ କ'ଣ ଜାଣିଛ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍, ଆଉ ଯେଉଁ ବୃଦ୍ଧାଙ୍ଗୁଳି ଯେଉଁଟା ଅଛି ସେଇଟା ହେଉଛି କୁଆଡ଼େ ବିକ୍ଷେପିତ ବା ଫୋର୍ସ କେଉଁଟା ଲାଗିବ। ତ ଦେଖ ଆମ ଗିଭେନ୍ କ'ଣ ଦେଇଛି, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ। ଦକ୍ଷିଣ କେଉଁଟା ଦେଖ, ତମ ଆଡ଼େ ହେଉଛି ଦକ୍ଷିଣ, ଏଇ ଦିଗଟା ହେଉଛି ଉତ୍ତର ଦିଗ ବା ନର୍ଥ ପୋଲ୍। ସେ କହୁଛି ସମଚୁମ୍ବକୀୟ। ଦେଖ ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ଟା କେଉଁଟା ରହିବ, ଏମିତି ସିଧା ମୁଁ କରିଦେଇଛି, ନର୍ଥ ଆଗକୁ ରହିବ, ସାଉଥଟା ପଛରେ ରହିବ, ଏମିତି। ସେ ତା କୋଶ୍ଚିନ୍ ସେ କହୁଛି ଇଲେକ୍ଟ୍ରନ୍ ଦେଖ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ, ମାନେ ପୂର୍ବରୁ ପଶ୍ଚିମକୁ ଯାଉଛି, ତାହେଲେ ବିଦ୍ୟୁତ ସ୍ରୋତ କେଉଁଟା ଯାଉଛି? ପଶ୍ଚିମରୁ ପୂର୍ବକୁ ଯାଉଛି। କାରଣ ତମେ ଜାଣିଛ, ବିଦ୍ୟୁତ ଚାପ୍ଟର ପଢ଼ିଛ, ଇଲେକ୍ଟ୍ରନ୍ ମାନଙ୍କର ବିପରୀତ ଦିଗ ହିଁ ହେଉଛି ବିଦ୍ୟୁତ ସ୍ରୋତର ଦିଗ। ତେଣୁ ଇଲେକ୍ଟ୍ରନ୍ ଯଦି କେଉଁ ପଟେ ଯାଉଛି? ପୂର୍ବରୁ ପଶ୍ଚିମ, ତାହେଲେ ବିଦ୍ୟୁତ ସ୍ରୋତ ଯାଉଛି କେଉଁଠି? ପଶ୍ଚିମରୁ ପୂର୍ବ। ତାହେଲେ କରେଣ୍ଟଟା କେଉଁଟା ହେବ? ଏଇ ପଟୁଆ ନର୍ଥ ପୋଲ ଆଗକୁ ଯିବ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍। ସେ ବିକ୍ଷେପିତ ତାର ଦେଖ କେଉଁଟା ହେଲା, ଫୋର୍ସଟା କେଉଁପଟେ ଲାଗିଲା? ଉପରକୁ, ବୃଦ୍ଧାଙ୍ଗୁଳି ଉପର ଦିଗ କରୁଛି, ତା ଡିରେକ୍ସନ୍ ହେବ ଉପର ଆଡ଼କୁ। ତାହେଲେ ଦେଖ କେଉଁ ଅପସନ୍ ଅଛି? ସି, ଆନ୍ସର ହେବ ସି। ହେଲା, ତାହେଲେ ସି ଦେଖ କ'ଣ ହେଲା? ଉପର ଆଡ଼କୁ ହେଲା, ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ଦେଖ 21 ନମ୍ବର କ୍ୱେଶ୍ଚିନ୍ ହେଉଛି ଗୋଟିଏ ଚକ୍ଷୁର ନିକଟ ବିନ୍ଦୁ ଓ ଦୂର ବିନ୍ଦୁ ଯଥାକ୍ରମେ କ'ଣ? ଜାଣିଛ ନିକଟ ବିନ୍ଦୁ ଜାଣିଛ କେତେ? 25 ସେମି, 25 ସେମି ପର୍ଯ୍ୟନ୍ତ ସେ ଦେଖିପାରିବ ନିକଟ ବିନ୍ଦୁ। ଦୂର ବିନ୍ଦୁ କ'ଣ? ଇନଫିନିଟି। ସେ ଯେତିକି ଇନଫିନିଟି ପର୍ଯ୍ୟନ୍ତ ଯେତିକି ସେ ଦେଖିପାରିଲା। ତେଣୁ ଦେଖ ଅପସନ୍ ହେବ ଏ। ବହି କ୍ୱେଶ୍ଚିନ୍ ମନେ ରଖିବ, ଏ ଅପସନ୍ ରାଇଟ୍ ଆନ୍ସର। ନେକ୍ସଟ ଦେଖ 22 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି ଚକ୍ଷୁ ଲେନ୍ସର ଫୋକସ୍ ବଢ଼ିଗଲେ, ସେ ହେଉଛି ଫୋକସ୍ ଦେଖ ଫୋକାଲ ଲେନ୍ସ ସେ କହୁଛି ଯଦି ବଢ଼ିଯିବ, ଯଦି ବଢ଼ିଲା, ପଜିଟିଭ ହେଲା, ବଢ଼ିଲା, ଯଦି କି ପ୍ରକାର ଦୃଷ୍ଟିଦୋଷ ହେବ? ତମେ ଜାଣିଛ ଏଇଟା ବହି କୋଶ୍ଚିନ୍, ଚାହିଁଲେ ବି ତମେ ଘୋଷିକିନା ମନେ ରଖିବ ଦୂରଦୃଷ୍ଟି ହେବ ବୋଲି, କିନ୍ତୁ ସହଜ ବୁଝାଇ ଦେଖ। ଏଠି ଦେଖ ଫୋକାଲ ଲେନ୍ଥ ବଢ଼ିଲା ମାନେ ତମେ ସୂତ୍ର ତମେ ଜାଣିଛ P is equal to 1 by F ବା ଫୋକାଲ ଲେନ୍ଥ। ଏଇଠି ତମେ କ'ଣ ବୁଝିଲ? ଯଦି ଫୋକାଲ ଲେନ୍ଥ ଯଦି ବଢ଼ିବ, ପାୱାରଟା କ'ଣ ହେବ? କମିବ। କାହିଁକି? ଇଏ ପି ସହିତ ପ୍ରତିଲୋମାନୁପାତି ବା ଇନଭର୍ସ ପ୍ରପୋର୍ସନାଲି ହେବ। ତେଣୁ ଏଇଟା ଫୋକାଲ ଲେନ୍ଥ ବଢ଼ିଲା ମାନେ ପାୱାରଟା କ'ଣ ହେଲା? କମିଲା। ପାୱାରଟା କମିଲା ମାନେ ନେଗେଟିଭ ହେଲା ମାନେ ତାର ଯେଉଁ ବକ୍ରତା ବ୍ୟାସାର୍ଦ୍ଧ, ଯେଉଁ ଏତିକୁ ଆମେ କହିବା ବକ୍ରତା ବ୍ୟାସାର୍ଦ୍ଧ, ଏଇଟା କ'ଣ ହେବ? କମିଯିବ। ଏଇଟା କମିଲା ତମେ ଜାଣିଛ ଏଇଟା କାହାର କ୍ୱାଲିଟି, ଏଇଟା ଦୂରଦୃଷ୍ଟି ଦୋଷ ବୋଲି ଏଇଟା ଜାଣିଛ। ଏଇଟା ବହିରେ ଯିଏ ଚାହିଁଲେ ବି ମଧ୍ୟ ଘୋଷିକି ମନେ ରଖିବ, ନହେଲେ ବୁଝିବା ପାଇଁ ଏମିତି ବୁଝିପାରିବ। ତ ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ଡି। ତାହେଲେ ଆନ୍ସର ହେବ ଡି। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଦେଖ 20 ଯାହାକେ ଟେଷ୍ଟ ଅଛି ଭଲ ଭାବେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି 1 joule into 1 coulomb to the power -1। କ'ଣ ଦେଲା? 1 joule into 1 coulomb to the power -1। ଏତିକିର ମାନେ ଏଇ ଇକ୍ୱେସନ୍ କହୁଛି ସ୍ୱାଭାବିକ ଅର୍ଥ କିଏ ବହନ କରନ୍ତି, ମାନେ ଏହାର ମୂଲ୍ୟଟା କାଢ଼ିବା ପାଇଁ ସେ ଦେଇଛି। ଆଉ ତ ଦେଖ ଏଠି 1, ଦେଖ ଏଇଠି ଟୁ the power -1 ତମେ କ'ଣ ବୁଝୁଛ? ଓଲଟେଇ ଦେଲେ ତାକୁ ସେଇଟା ବା ବ୍ୟୁତ୍କ୍ରମ କରିଦେଲେ ଏଇଟା ପଜିଟିଭ୍ 1 ହେଇଯିବ, ମାନେ to the power +1 ହେଇଯିବ। ତାହେଲେ ୟାକୁ ମଧ୍ୟ ଆମେ ଏଇଟାକୁ ଲେଖିପାରିବା 1 ବାଇ 1 କୁଲମ୍ ମଧ୍ୟ ୟାକୁ ଲେଖିପାରିବା। ତାହେଲେ ଦେଖ ଜୁଲ୍ ହେଉଛି କାହାର ଇଏ, କାହାର ବୈଷୟିକ ଶବ୍ଦର ଏକକ? ୱାର୍କର ବା ଏନର୍ଜିର। ଯାହା କହିବ କୁଲମ୍ କାହାର? କ୍ୟୁର। ତାହେଲେ ଡବ୍ଲ୍ୟୁ I Q କ'ଣ ଥିଲା? ଭୋଲ୍ଟେଜର ସୂତ୍ର ଥିଲା। ସେକେଣ୍ଡ ସୂତ୍ରଟା ତମେ ପଢ଼ିଥିଲ ଭୋଲ୍ଟେଜ। ତାହେଲେ ଯେହେତୁ ଇଏ ଏକକ ଦେଇଛି, ତ ଏକକ ଲେଖିଦେଲେ କ'ଣ ହେଇଯିବ? 1 ଭୋଲ୍ଟ ହେଇଯିବ। ବୁଝିହେଲା? ୟାର ବୈଷୟିକ ଶବ୍ଦଟା କାଟିଦେଲ, ତାର ବୈଷୟିକ ଶବ୍ଦର ସୂତ୍ର କାଟିଦେଲ, ତେବେ ୟାର ଏକକ ଲେଖିଦେଲ 1 ଭୋଲ୍ଟ। ତ ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ସି। ତାହେଲେ ଆନ୍ସର ହେବ ସି। କିନ୍ତୁ ବହି ସେଟ୍ କ୍ୱେଶ୍ଚିନ୍ ଆନ୍ସର ଡି ଦେଇଛି 1 VA, ସେଇଟା ଭୁଲ ହେବ, 1 ଭୋଲ୍ଟେଜ ହିଁ ଠିକ୍ ଉତ୍ତର ହେବ। ଲେଖିନିଅ। ନେକ୍ସଟ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ଦେଖ 24 ନମ୍ବର କ୍ୱେଶ୍ଚିନ୍ ହେଉଛି ଅନ୍ୟ ପ୍ରତୀକ ଗୁଡ଼ିକ ସେମାନଙ୍କ ସ୍ୱାଭାବିକ ଅର୍ଥ ବହନ କରୁଥିବା ବେଳେ ଡବ୍ଲ୍ୟୁ କାର୍ଯ୍ୟକୁ ସୂଚାଉଥିବା ବେଳେ ସେ ହେଉଛି କେଉଁଟା ଠିକ୍? କହୁଛି ଡବ୍ଲ୍ୟୁ ସହଜ ମୁଁ କହୁଛି ଡବ୍ଲ୍ୟୁ ସୂତ୍ରଟା କେଉଁଟା ଠିକ୍ ବୋଲି ସେ କହୁଛି। ତ ଦେଖ ଏଠି ଡବ୍ଲ୍ୟୁ ତମେ ପଢ଼ିଥିଲ, ଡବ୍ଲ୍ୟୁ କ'ଣ ଥିଲା? VIT ବି ହେଇପାରିବ, ପଢ଼ିଥିଲ ଏଇଟା। ଡବ୍ଲ୍ୟୁ ଯୁଗ ଆଉ କ'ଣ ଆମେ ଲେଖିପାରିବା? PT ବି ମଧ୍ୟ ଲେଖିପାରିବା। ଡବ୍ଲ୍ୟୁ ଆମେ କ'ଣ ଲେଖିପାରିବା? I square RT। ଯେତିକି ତମେ ପଢ଼ିଥିଲ ସେତିକି ସବୁ ଅଛି। ସେ ହେଉଛି କେଉଁଟା ଠିକ୍, କେଉଁଟା ଠିକ୍ ତମେ ଲେଖିଦିଅ, ଅପସନ୍ ଡିଟା ହେବ ଠିକ୍। VIT ମଧ୍ୟ ଏଇଟା ଠିକ୍ ଅଛି, ଲେଖିନିଅ। ନେକ୍ସଟ ଆମେ ଦେଖିବା ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, କହୁଛି 220 ଭୋଲ୍ଟ ଆଉ 100 ୱାଟ୍ ବଲ୍ବକୁ ଯଦି 100 ଭୋଲ୍ଟ ଲାଇନରେ ଲଗାଯାଏ, ଏହା ଦ୍ୱାରା କେତେ ପାୱାର ବ୍ୟୟିତ ହେବ? ମାନେ ଗୋଟେ ବଲ୍ବର ସେ ତୁମକୁ ଭୋଲ୍ଟେଜ ଦେଇଦେଇଛି 220 ଭୋଲ୍ଟର, ଆଉ ନେକ୍ସଟ ତାର ସେଇ ବଲ୍ବର ଦେଇଦେଇଛି ପାୱାର ଦେଇଦେଇଛି, ୱାଟ୍ ମାନେ ହେଉଛି ପାୱାରର ଏକକ ସେଇଟା 100 ୱାଟ୍। ସେ ତାକୁ କହୁଛି ତାକୁ ଯଦି ତମେ କେଉଁ ଲାଇନରେ ଲଗେଇବ ଆଉ ଗୋଟେ ଅନ୍ୟ ଗୋଟେ ଲାଇନରେ ଲଗେଇବ, ତାର ଭୋଲ୍ଟେଜ ସେ ତୁମକୁ ଦେଇଦେଇଛି 110 ଭୋଲ୍ଟ। ସେ କହୁଛି ସେଇ ଲାଇନ୍ର ପିଟା କେତେ ହେବ? ମାନେ ୟାକୁ V1 P1, ୟାକୁ V2 P2 ନେଇଯିବା। ସେ କହୁଛି ଏଇଟା କେତେ ହେବ? ମୁଁ ୟାକୁ ସହଜ କରୁଛି, ଏଇଟା ନହେଲେ କଲେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ, ବହିର କ୍ୱେଶ୍ଚିନ୍ ମଧ୍ୟ ଏଇଟା ଅଛି। ଏଇଠି VP is equal to V square by R, ଏଇ ଫର୍ମୁଲା ପକେଇ ଯଦି ତମେ ଏଠି କରିବ, ତମେ ଦେଖିବ ପିଟା ଯେତିକି ବଢ଼ିବ ଭିଟା ହେଉଛି ତାର ସ୍କୋୟାର ହେଇଯିବ। କ'ଣ କହିଲି?
ପିଟା ଯେତିକି ବଢ଼ିବ କି କମିବ, ଭିଟା ତାର ସ୍କୋୟାର ହେଇଯିବ। ସେଇ ଅନୁସାରେ ଦେଖ, ଏଠି V1 V2, ୟାର ଦେଖ ଏଇଟା କେତେ କମିଲା? ଦୁଇ ଗୁଣ କମିଲା, ମାନେ ଅଧା ହେଇଗଲା, ହାଫ୍ ହେଇଗଲା। କେତେ ହେଇଗଲା? ହାଫ୍ ହେଇଗଲା। ସେଇ ଅନୁସାରେ ଯଦି ତମେ P1 P2 ସେଇ ଅନୁସାରେ ଯଦି କମିବ, ମୁଁ କହିଲି ନା ଏଇଟା ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନ ହେଇଯିବ। ତେଣୁ ଇଏ ଯେତେବେଳେ କମିବ ତାର ସ୍କୋୟାର ହେଇଯିବ। ସ୍କୋୟାର ହେଲେ କେତେ ହେଇଯିବ? 1/4। କାହାର 1/4 ହେଇଯିବ? ଏଇ 100ର। ଏଇ 100 1/4ଟା କାଟିଦିଅ, କେତେ ହେବ? 25। ତାହେଲେ ଏଇଟା କେତେ ହେଇଯିବ? 25 ୱାଟ୍। ବୁଝିହେଲା? ଇଏ ସହଜ, ଏଇଟା ବୁଝ, ଏଇଟା ଲଙ୍ଗ କୋଶ୍ଚିନ୍ ହେଇଯିବ, ମୁଁ ସହଜ ବୁଝାଇ କହିଦେଲି। ଏଇଟା ଯେତିକି କମିବ ତାର ସ୍କୋୟାର ଗୁଣଟା ସେତିକି ଇଏ କମିବ। କିଏ? ପାୱାର। ତ ଦେଖ 25 ନମ୍ବର କେଉଁ କୋଶ୍ଚିନ୍ ଅଛି? 25 number D. ତାହେଲେ ଆନ୍ସର ହେବ ଡି। ବୁଝିହେଲା? ଲେଖିନିଅ।